ସମ୍ବଲପୁର ଜିଲ୍ଲା ମାନେସର ଅନ୍ତର୍ଗତ ତବଲା ପଞ୍ଚାୟତରେ ଜୋର ଧରିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏନେଇ ତବଲା ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ଉଗ୍ରସେନ ସାହୁ କୋଭିଡ ନିୟମ ଏବଂ ପଞ୍ଚାୟତ ନିର୍ବାଚନ ନିୟମ ଅନୁଯାୟୀ ଘରକୁ ଘର ଭୋଟରମାନଙ୍କୁ ଆକର୍ଷିତ କରି ଭୋଟ ଭିକ୍ଷା କରିଛନ୍ତି। ସେ ଯଦି ଏହି ପଞ୍ଚାୟତ ନିର୍ବାଚନରେ ନିର୍ବାଚିତ ହୁଅନ୍ତି, ତାହେଲେ ଆଗକୁ ପଞ୍ଚାୟତର ଯେଉଁ ଅସମ୍ପୂର୍ଣ୍ଣ କାମଗୁଡ଼ିକ ସମ୍ପୂର୍ଣ୍ଣ କରିବେ। ରାସ୍ତାଘାଟ ଓ ପାନୀୟ ଜଳ ବ୍ୟବସ୍ଥା ସୁଧାର ଆଣିଦେବେ ବୋଲି ସେ ସୂଚନା ଦେଇଛନ୍ତି।
ଆଜ୍ଞା, ମୋ ନାଁ ଉଗ୍ରସେନ ସାହୁ। ମାନେସର ବ୍ଲକ ତବଲା ପଞ୍ଚାୟତରେ ମୁଇଁ ସମିତି ସଭ୍ୟ ଭାବେ ଛିଡ଼ା ହେଇଛେ। ମୋରଟା ହେଲା ଷ୍ଟୁଲ୍ ଚିହ୍ନ।
କରିଛନ୍?
ଦେଖୁନ୍ ଆଜ୍ଞା, ମୋର ରାଜନୀତିକ ଉତରିବା ମାନେ ହେଲା ଯେ ଆଜି ତକ୍ ପଞ୍ଚାୟତ ଯେତିକି ସମିତି ସଭ୍ୟ କିମ୍ବା ସରପଞ୍ଚ ହେଲେ ନ, କେହି ଆଜ୍ଞା ଠିକ୍ସେ କାମ ନାଇଁ କରବାକେ। ଅନେକ ରାସ୍ତାଘାଟ ରହିଯାଇଛି ଯେନ୍ଟାକି ଅତି କଦର୍ଯ୍ୟ ଭାବରେ ଅଛି। ସେଟା ଆଜି ତକ୍ ସେ ଲୋକମାନେ ଚାଲିକି ଯାଉଛନ୍, ପୁରା କାଦୁଅ ପିଛାଲ ଦେଇକି ଆଇବାରେ ପଡ଼ୁଛି। ସେ ଜାଗାରେ ଆମ ଏନେ ଯେନ୍ତାକି ଆମର ମାଝିପାଲିନୁ ଶେଷମାତର, ଆମର ହେଲା ହୁତମା ଗାଁ ରାସ୍ତା, ନୂଆପାଲିନୁ କିଷାନପଡ଼ା ଆଉ ଖୋଲିଆନୁ ଶାସନ ଥାନା ରାସ୍ତା ଆଜ୍ଞା ଆଜ ତକ୍ କେହି ନୁହେଁ କରିପାରନ। ସେଥିର୍ଲାଗି ମୁଇଁ ମୋର ମନେ ବସେଇଦେଲି ଯେ କୌଣସି ମୁଇଁ ସମିତି ସଭ୍ୟ ହେଲେ ମୋର ପହଲା ଦାବି ରହିବା କି ଏଇ ରାସ୍ତା ଚାରି ପାଞ୍ଚଟା ମୋର ଯେତିକି ଅଛି ବାକି ଅଛି, ତାକେ ମୁଇଁ ଫିଲ୍ଅପ୍ କରବା ଲାଗି ଚେଷ୍ଟା କରିବି। ପାନୀୟ ସମସ୍ୟା ଅଛି। ପାନୀୟ ସମସ୍ୟା କିନ୍ତୁ ବହୁତ ଜଲ୍ଦି ତ ହେବାର ଉପରେ ଅଛି। ମେଗା ସରକାର କହୁଥିଲେ ଯେ ମେଗା ପ୍ରକଳ୍ପ ଯୋଜନା ଲାଗୁ କଲେ ନ ବୋଲିକି, ଟେଣ୍ଡର ହେଇଗଲା, ସେଟା ସରକାର ତାଙ୍କ ଦାୟିତ୍ୱ କରିବେ। କିନ୍ତୁ ଯେତିକି ରାସ୍ତାଘାଟ, ଯେତିକି ବନ୍ଦ ଘାଟ ଯାହା ଅଛି, ବନ୍ଧ କୋଟା ଯାହା ଅଛି, ସେନେ ଆଗେ ପାଣି ଗାଧବାର୍ ଲାଗି ଆଜ ତକ୍ ନାଇଁ ହେଇପାରବାର୍, ପୁରା ପୋହରି ଗଲାନ। ମୁଇଁ ଚେଷ୍ଟା କରି କମିଶନ ତାକେ ସଫା କରି ଚୁନ୍ ପାଣି ଚୁନ୍ ପକେଇକିରି ତାକେ କେନ୍ତା ପିଇବା ଯୋଗ୍ୟ କରିପାରମି, ମୋର୍ ମାନେ ପହଲା ଭୂମିକା ରହିବା ସେଟା।